ନୂଆପଡ଼ା ଜିଲ୍ଲାରେ ଶୀତର ପ୍ରକୋପ ଜାରି। ସଞ୍ଜ ନଇଁ ଆସିଲେ ଘନ କୁହୁଡ଼ି ସାଙ୍ଗକୁ ହାଡ଼ ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଯୋଗୁଁ ଲୋକେ ଘରୁ ବାହାରି ପାରୁନଥିବା ବେଳେ ଅନେକ ନିଆଁ ଜାଳି ବହୁ କଷ୍ଟରେ ଦିନ କାଟୁଛନ୍ତି। ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇପଡୁଥିବା ବେଳେ କୁହୁଡ଼ି ପାଇଁ ରାସ୍ତାରେ ଦୃଶ୍ୟମାନ କ୍ଷମତା କମିଛି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ପାରଦ 10 ଡିଗ୍ରୀରୁ ତଳକୁ ଖସିଥିବାରୁ ପଶୁପକ୍ଷୀ ମଧ୍ୟ ହଇରାଣ ହେଉଥିବା ଦେଖାଯାଇଛି। ଅଦିନିଆ ବର୍ଷା ପରେ ଜିଲ୍ଲାରେ ଥଣ୍ଡାର ପ୍ରକୋପ ବଢ଼ିଯାଇଛି। ହାଡ଼ଭଙ୍ଗା ଜାଡ଼ରେ ଗରିବ ଶ୍ରେଣୀର ବୃଦ୍ଧ ବୃଦ୍ଧାମାନେ ବହୁ କଷ୍ଟରେ ଦିନ କାଟୁଥିବା ଦେଖାଦେଇଛି।
ଅଧିକ ଜାଡ଼ ହଉଛେ ଆଜ୍ଞା। ଆମେ ତ ରାତିରେ ଶୋଇ ନାଇଁ ପାରବାର୍। ଏମିତିକି ଆମେ ନିଆଁ ଯଦି ନାଇଁ ଲଗେଇ କରି ଯଦି ନାଇଁ ବସ୍ମୁ, ଯଦି ହେନ ନାଇଁ ଶୋଇମୁ ବୋଲେ ଶୋଇ ନାଇଁ ହେବାର୍ ନା। ପୁରା କାକର ହେଇଗଲା ପରେ ବରଫ ପଡ଼ଲା ପଡ଼ିଯାଉଛେ, ଖର୍ଲା ପଡ଼ଲା ଏନ୍ତା ତ ଥଣ୍ଡା ଅଧିକ ହଉଛେ ଆଜ୍ଞା।
ବର୍ଷ ତ ବେଶୀ ଥଣ୍ଡା ହଉଛି ଆଜ୍ଞା, 1 ତାରିଖ ଠାରୁ ବେଶୀ ଥଣ୍ଡା ହଉଛି, ସମ୍ଭାଳି ନାଇଁ ହେବାର୍। ଆମକେ ଜୁଏ ଜଲେଇ କରି ପୁରା ତାପବାକେ ପଡୁଛି।
ଦେଖୁଛନ୍ କି ଜୁଏ ଭଲ ହୋ?
ଦେଖୁଛନ୍ କି ନି ଆଜ୍ଞା, ଜୁଏ ଦୁକ୍ ଦୁକେ ଛୁଁଛେ।
ଆଚ୍ଛା, ଏ ସକାଳୁ କାମ କରି।
ତିନୋଟା NAC ଏରିଆରେ ଆମେ ଟେମ୍ପୋରାରୀ ନାଇଟ୍ ସେଲ୍ଟର କରିବା ବ୍ୟବସ୍ଥା କରିବୁ। ସେଠି ଆମେ ଚଟାଣରେ କାର୍ପେଟ ସହିତ କମ୍ବଳ ବ୍ୟବସ୍ଥା କରିବୁ। ତ ଯେଉଁମାନେ ବୁଲୁଛନ୍ତି ରାତିରେ ତାଙ୍କ ପାଇଁ